ନିଆଳି ବ୍ଲକ ଦେବୀକନ୍ଦଳ ଦ୍ୱୀପାଞ୍ଚଳ ଅନ୍ତର୍ଗତ ଶଗଡ଼ାଇଲ ସ୍କୁଲ ପଡ଼ିଆରେ ମାଧବାନନ୍ଦ ଜୀଉ ସଂକୀର୍ତ୍ତନ ସଂଘର ଷୋଡ଼ଶ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମରେ ଏକ ସଂକୀର୍ତ୍ତନ ଶୋଭାଯାତ୍ରା ଶଗଡ଼ାଇଲ ପଞ୍ଚାୟତ ଅଫିସଠାରୁ ବାହାରି ଶଗଡ଼ାଇଲ ମାଧବାନନ୍ଦ ଜୀଉ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ପରେ ସଂଘର ସଭାପତି ତଥା ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ସଭାପତି ବିଷ୍ଣୁଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ତଥା ନିଆଳି ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ସୌଦାମିନୀ ମହାପାତ୍ର ପ୍ରମୁଖ ଯୋଗଦେଇ ସଂକୀର୍ତ୍ତନ କଳାର ପୁନରୁଦ୍ଧାର ନିମନ୍ତେ ବକ୍ତବ୍ୟ ପ୍ରଦାନ କରିଥିଲେ। ଛାତ୍ର ଯୁବ ବିକାଶ ପରିଷଦ ସିଭିପିର ମୁଖ୍ୟ ଉପଦେଷ୍ଟା ତଥା ପ୍ରାକ୍ତନ ସରପଞ୍ଚ ସରୋଜ କୁମାର ସ୍ୱାଇଁ ସଭା ପରିଚାଳନା କରିଥିଲେ। ସଂଘର ସମ୍ପାଦକ ଅରକ୍ଷିତ ସ୍ୱାଇଁ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ଅଧ୍ୟାପକ ରାମଚନ୍ଦ୍ର ପଣ୍ଡା ଧନ୍ୟବାଦ ଦେଇଥିଲେ।
ଆପଣମାନେ ଦେଖିଛନ୍ତି, ଯେହେତୁ ନିଆଳି ନିର୍ବାଚନ ମଣ୍ଡଳୀରେ ଆମର ଅଛି ଅଢ଼େଇଟି ବ୍ଲକ, ବାରଙ୍ଗର ଅଧା, କଣ୍ଟାପଡ଼ା ଏବଂ ନିଆଳି। ଏଇ ଅଢ଼େଇଟି ବ୍ଲକ ରହିଲା ଭିତରେ ଆମର କଳାକାରମାନେ ଗୋଟିଏ ନିର୍ବାଚନ ମଣ୍ଡଳୀ ସ୍ତର କଳାକାର ସଂଘ ଅଛି ଏବଂ ପ୍ରତି ବ୍ଲକରେ ଗୋଟିଏ ଲୋକକଳା କଳାକାର ସଂଘ ରହିଛି, ଯାହାର କି ସଭାପତି ହେଉଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ତେଣୁ ଏଠି ଆଉ ଗୋଟିଏ ଘରୋଇ ସଂଘ, ଯିଏକି ହେଉଛି ଆପଣଙ୍କର ମାଧବାନନ୍ଦ ସଂକୀର୍ତ୍ତନ ସଂଘ, ଯିଏ ତାଙ୍କ ସାଙ୍ଗରେ ଆଫିଲିଏଟେଡ଼ ହେଇନାହାନ୍ତି। ତେଣୁ ସେମାନେ ଅଲଗା ଯାଇଥିଲେ, ଏମାନେ ବି ଅଲଗା ଯାଇଥିଲେ। ଅନେକ କଥାବାର୍ତ୍ତା ହେଇଛି। ଆଗାମୀ ଦିନରେ କି ସମସ୍ତଙ୍କୁ ଏକାଠି କରାଯିବ ଏବଂ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲକ୍ଷ୍ୟ, ସବୁ କଳାକାର ତାଙ୍କର ସୁବିଧା ପାଆନ୍ତୁ, କେହି ବଞ୍ଚିତ ନ ହୁଅନ୍ତୁ, ତା ପାଇଁ ସମସ୍ତ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଆଯିବ।
ମାଧବାନନ୍ଦ ଯେଉଁ କଳାକାର ସଂଘ ଏଠି ସଂକୀର୍ତ୍ତନ ପରିବେଷଣ କରୁଛନ୍ତି, ତାଙ୍କର ସଭାପତି ମହୋଦୟ ବିଷ୍ଣୁଚରଣ ମହାନ୍ତି, ତାଙ୍କର ଅନୁଷ୍ଠାନ ପ୍ରତି ବହୁତ ଅବଦାନ ରହିଛି। ସେ କେମିତି ଅନୁଷ୍ଠାନକୁ ଆଗକୁ ଆଗକୁ ବଢ଼େଇବେ, ଏ କଳା ସଂସ୍କୃତିକୁ ବଞ୍ଚେଇ ରଖିବେ, ସେ ସେଥିପାଇଁ ଶତ ପ୍ରଚେଷ୍ଟା ସବୁବେଳେ କରନ୍ତି। ଆଉ ମୋର ଏତିକି ଅନୁରୋଧ ଯେ କେମିତି ଆମ ଏ ଅନୁଷ୍ଠାନଟି ବଞ୍ଚିକି ରହୁ, ଆଗକୁ ଉନ୍ନତି କରୁ ଏଇ ମାଧବାନନ୍ଦ ଜୀଉ ସଂକୀର୍ତ୍ତନ ପରିଷଦ।
ସଂଘର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଏଇଟା ହେଉଛି ଷୋଡ଼ଶ ବାର୍ଷିକ ଉତ୍ସବ। ପ୍ରତ୍ୟେକ ବର୍ଷ ଆନୁଆଲ୍ ଫଙ୍କସନ୍ ସଂଘର ହୁଏ। ଆଜି ବାର୍ଷିକ ଉତ୍ସବରେ ନିଆଳି ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଫେସର ଡାକ୍ତର ପ୍ରମୋଦ କୁମାର ମଲ୍ଲିକ, ବ୍ଲକ ଅଧ୍ୟକ୍ଷ ଉମେଶ ଚନ୍ଦ୍ର ବେହେରା, ଆମର ଜିଲ୍ଲା ପରିଷଦ ସଭ୍ୟା ଏବଂ ଏ 6 ପଞ୍ଚାୟତ ସମେତ ବିଭିନ୍ନ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ ସମସ୍ତେ ଯୋଗଦାନ କରିଥିଲେ। 30 ମଣ୍ଡଳରୁ ଉର୍ଦ୍ଧ୍ୱ ସଂକୀର୍ତ୍ତନ ଦଳ ଆଜି ଯୋଗ ଦେଇଛନ୍ତି ଏବଂ ସେମାନେ ସେମାନଙ୍କର ନାମ ପଞ୍ଜୀକରଣ କରିଛନ୍ତି। ସଂକୀର୍ତ୍ତନ କଳା ଆଜି ନୁହଁ, ବହୁ ପୁରୁଣା ଆଦିମ ସମୟରୁ ସଂକୀର୍ତ୍ତନ କଳା ରହିଆସିଛି। ଚୈତନ୍ୟ ମହାପ୍ରଭୁଙ୍କ ଆବିର୍ଭାବ ପରେ ସମଗ୍ର ଓଡ଼ିଶାରେ ସଂକୀର୍ତ୍ତନ କଳାର ପ୍ରଚାର ପ୍ରସାର ହେଇଛି। ଗୋଟିଏ ପିଲାର ଏକୋଇଶିଆ ଠାରୁ ଆରମ୍ଭ କରି ଯେତେବେଳେ ସ୍ୱର୍ଗଧାମକୁ ଯିବାକୁ ପଡ଼େ, ସ୍ୱର୍ଗବାସ ହୁଏ, ସେତେବେଳେ ମଧ୍ୟ ସଂକୀର୍ତ୍ତନର ଆବଶ୍ୟକ ପଡ଼େ। ତେଣୁ କଳିଯୁଗରେ କେବଳ ମୋକ୍ଷ ପ୍ରାପ୍ତି ପାଇଁ ହରିନାମ ହିଁ ଏକମାତ୍ର ମାଧ୍ୟମ। ତେଣୁ କେବଳ ଯେ ସରକାରୀ ପ୍ରୋତ୍ସାହନ ପାଇବା ପାଇଁ ଏ କଳାକାରମାନେ ଆଜି ଏଠି ଉପସ୍ଥିତ ଅଛନ୍ତି ତାହା ନୁହଁ। କେମିତି ସଂକୀର୍ତ୍ତନ କଳାକାର, ଆଜିର ଯେଉଁ ଆଇଟିର ଯୁଗ, ଆଜି କାହା ପାଖରେ ଆଉ ସମୟ ନାହିଁ, ସମସ୍ତେ ବ୍ୟସ୍ତବହୁଳ ଦୁନିଆରେ ବସବାସ କରୁଛନ୍ତି। ଯେଉଁମାନେ ଶିକ୍ଷାଦାନ ପାଇଲେ, ଅଧିକ ହାୟର ଏଜୁକେସନ୍ ପାଇଲେ, ସେମାନେ ବିଦେଶକୁ, ବିଭିନ୍ନ ରାଜ୍ୟକୁ ସେମାନେ ହାୟର ଷ୍ଟଡ଼ି ପାଇଁ ପଳାଇଲେ। ତ ଏଇ ଯେଉଁ କଳା ଅଛି, ଗାଁ ଗହଳିରେ ଯେଉଁ ମଠ ମନ୍ଦିର ସଂସ୍କୃତି ଅଛି, ସେଥିରେ ଏ କଳା କେମିତି ବଞ୍ଚି ରହିବ, ସେଥିପାଇଁ ମାଧବାନନ୍ଦ ଜୀଉ ସଂକୀର୍ତ୍ତନ ସଂଘ ଯତ୍ନବାନ ଅଛି ଏବଂ ପ୍ରଚେଷ୍ଟା ଜାରି ରଖିଛି ଏ କଳାର ପୁନରୁଦ୍ଧାର ପାଇଁ।
ମୁଁ ଚାହୁଁଛି, ଆମର ଏଠି ଲୋକ ଅଛନ୍ତି, ପଇସା ନେଇକିରି ଭତ୍ତା କରିଦେଉଛନ୍ତି। ମୁଁ ସେ ବାଟରେ ଚାହୁଁନାହିଁ। ଆଉ ଆକୁ ମଜବୁତ କରିବା ପାଇଁ ମୁଁ ଚେଷ୍ଟା କରିବି। ନିଖିଳ ଉତ୍କଳ ସଂକୀର୍ତ୍ତନ ମହାସଂଘର ମୁଁ ଓଡ଼ିଶାର ସଭାପତି ଅଛି। ତା ମୁଁ ଚାରିଆଡ଼େ ବୁଲୁଛି। ସେ ମଜବୁତ କେମିତି ହେବ, ଅଫିସର ସାଙ୍ଗରେ ମୁଁ କଥାବାର୍ତ୍ତା କରି କରୁଛି।
ମାଧବାନନ୍ଦ ଯେଉଁ ସଂକୀର୍ତ୍ତନ ସଂଘର 2007 ମସିହା ଠାରୁ ସମ୍ପାଦକ ରୂପେ କାର୍ଯ୍ୟ କରୁଛି। ଏହି ସଂଘ ଗଠନ ପଛରେ ସର୍ବପ୍ରଥମେ ଆମେ ବହୁତ ସଂକୀର୍ତ୍ତନ ମଣ୍ଡଳୀମାନଙ୍କୁ ସଂଗଠିତ କରି 2007 ମସିହାରେ ଅଦ୍ୟାବଧି ପ୍ରାୟ ପ୍ରତ୍ୟେକ ମାନେ ବୁଲି ବୁଲି ଗାଁ ଗହଳି ସଂକୀର୍ତ୍ତନମାନଙ୍କୁ ସଂଗ୍ରହ କରି ଆମ ଗାଁରେ ଏଇ ମାଧବାନନ୍ଦଙ୍କ ପୀଠରେ ଠାକୁର ସବୁ ସଂକୀର୍ତ୍ତନ କଳାକାରମାନଙ୍କୁ ଏକତ୍ରିତ କରି ବସାଇ ସେମାନଙ୍କର କେମିତି ଗୋଟେ ଏକତା ସୃଷ୍ଟି ହେଲେ ଆମମାନଙ୍କ ମଧ୍ୟରେ ଗୋଟେ ଭାଇଚାରା ଭାବ ଏବଂ ଆନ୍ତରିକତା ଏବଂ ସହାନୁଭୂତି, ଗୋଟେ ବନ୍ଧୁତା ସ୍ଥାପନ ହେବ ବୋଲି ଆମର ମୁଖ୍ୟ ଉଦ୍ଦେଶ୍ୟ। କିଏ କେଉଁ ଗାଁର ସଂକୀର୍ତ୍ତନ ମଣ୍ଡଳୀ କିଏ ଥିଲା, କିଏ କାହାକୁ ଚିହ୍ନି ପାରୁନଥିଲା, କିନ୍ତୁ ଏ ସଂଘ ମାଧ୍ୟମରେ ଆମେ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏହି ସଂଘଠକୁ ଗଠନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତେଣୁ ପ୍ରକୃତ କଳାକୁ ବଞ୍ଚାଇବାକୁ ହେଲେ ପ୍ରକୃତ କଳାକାରକୁ ଚୟନ କରି ଯଦି କଳାକାର ଭତ୍ତା ପ୍ରଦାନ କରାଯିବ, ତାହେଲେ ବିଶେଷ କଳାକାରମାନେ ଉପକୃତ ହେବେ ଏବଂ ସଂଘ ମଜବୁତ ହେବ ଏବଂ ସଂଘ କଳାକାର କଳା ବଞ୍ଚିବ ଏବଂ କଳାକାର ମାନେ ବଞ୍ଚିବେ।
ଆଜି ଯେଉଁ ଆମର ସଂକୀର୍ତ୍ତନ ସଂଘଟି କରାହେଇଛି, ଶଗଡ଼ାଇଲ ମାଧବାନନ୍ଦ ଯେଉଁ ସଂକୀର୍ତ୍ତନ ସଂଘ, କଳା ସଂସ୍କୃତି ଚାରୁକଳା ଠାରୁ ଆରମ୍ଭ କରି ଆଉ ଲଳିତ କଳା ପର୍ଯ୍ୟନ୍ତ, ଭାସ୍କର୍ଯ୍ୟ, ସ୍ଥପତି, ଏ ସବୁ ବର୍ଗର କଳାକାରମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଓଡ଼ିଶା ସରକାର ଯେ ଯୋଜନା ହାତକୁ ନେଇଛନ୍ତି କଳାକାରମାନଙ୍କୁ ଭତ୍ତା ଦେବା ପାଇଁ, ଏବଂ ବିଭିନ୍ନ କଳାକାରମାନେ ମଧ୍ୟ ମାନେ ପ୍ରତି ମାସରେ ଭତ୍ତା ପାଇଲେଣି। ଏବଂ ଆଜି ଯେଉଁ ଆମର ସଂକୀର୍ତ୍ତନ ମହାସଂଘ ଏଠି କରାଯାଇଥିଲା ଆମର ମାଧବାନନ୍ଦ ଜୀଉ, ଆଉ ଯେଉଁ ବିଷ୍ଣୁବାବୁ ଥିଲେ ତା'ର ଇଏ ମାନ୍ୟବର ବିଧାୟକ ଆସିଥିଲେ ନିଆଳିର, ଏବଂ ଆମର ରହିଥିଲେ ଉମେଶ ବେହେରା ଯିଏ ଅଛନ୍ତି ଚେୟାରମ୍ୟାନ୍ ଥିଲେ, ଏବଂ ବହୁତ ବୁଦ୍ଧିଜୀବୀ ଥିଲେ ଏବଂ ଏ ଅଞ୍ଚଳର ଯେଉଁମାନେ ଏ କଳାକୁ ବଞ୍ଚାଇ ରଖିଛନ୍ତି ଦୀର୍ଘ ଦିନ ଧରି, ସେମାନଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଏ କଳା ବଞ୍ଚି ରହୁ ଏବଂ ଏ ଯେଉଁ ପାରମ୍ପରିକ କଳା ଲୁପ୍ତ ହୋଇଯାଉଛି ଏବଂ ଏ ଯେଉଁ ସମୟର ଚକ୍ରରେ ପେଶି ହେଇ ବା ଆଧୁନିକ ଭିଡ଼ ଭିତରେ ହଜିଯାଉଛି ଏ କଳା, ତାକୁ ଉଜ୍ଜୀବିତ କରିବା ପାଇଁ, ତାକୁ ବଞ୍ଚାଇ ରଖିବା ପାଇଁ ଏ ପ୍ରୟାସ କରାହେଇଛି ଏବଂ ଆଜିର ଏ ପ୍ରୟାସକୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସାଧୁବାଦ ଜଣାଉଛୁ।
ଆମର ଯେଉଁ ମାଧବାନନ୍ଦ ଯେଉଁ ସଂକୀର୍ତ୍ତନ ମଣ୍ଡଳ ଗଠନ କରାଯାଇଛି, ଏହାର ଉଦ୍ଦେଶ୍ୟ ହେଉଛି ଅତି ମହତ, ଅତି ଉଦ୍ଦେଶ୍ୟ ମହତ ଉଦ୍ଦେଶ୍ୟକୁ ନେଇ ଏହି ସଂଘ ଆମର ଆଞ୍ଚଳିକ ସ୍ତରରେ 37 ମଣ୍ଡଳ ସଂକୀର୍ତ୍ତନକୁ ନେଇ ଗଠନ କରାଯାଇଥିଲା। ଏହା ମଧ୍ୟ ବ୍ଲକ କଳାକାର ସଂଘର ଅନ୍ତର୍ଭୁକ୍ତ ହୋଇ ଏଥିରେ ମଧ୍ୟ ନାମିତ ହୋଇ ଜଡ଼ିତ ରହିଛି। ଏହାର ସମ୍ପାଦକ ଥିଲେ ଯିଏକି ବିଷ୍ଣୁଚରଣ ମହାପାତ୍ର ସଭାପତି ଏବଂ ସମ୍ପାଦକ ସେ ଅରିକ୍ଷିତ ସ୍ୱାଇଁ ଶଗଡ଼ାଇଲ, ଆଙ୍କର ପ୍ରଚେଷ୍ଟାରେ ଏବଂ ଗୋରାଚାନ୍ଦ ସ୍ୱାଇଁ ସେ ବି ମଧ୍ୟ ତାଙ୍କ ପ୍ରଚେଷ୍ଟାରେ ଏ ସଂଘ ଆଗେଇ ଚାଲିଛି। ତେଣୁ କେମିତି ଏହି ସଂଘର କଳାକାରମାନେ ସରକାରୀ ସ୍ତରରେ ସେମାନେ ସ୍ୱୀକୃତି ପ୍ରାପ୍ତ ହେବେ, ଏଥିପାଇଁ ସେ ମଧ୍ୟ ତାଙ୍କର ପ୍ରଗାଢ଼ ଚେଷ୍ଟା, ଆପ୍ରାଣ ଚେଷ୍ଟା ବଳରେ ଏହା ଆଗେଇ ଚାଲିଛି। ବର୍ତ୍ତମାନ ବି ମଧ୍ୟ ଏହି ସରକାରଙ୍କର ଯେଉଁ ପ୍ରୋତ୍ସାହନ ରାଶି, ଯେଉଁ କଳାକାର ଭତ୍ତା, ଏଇଟା ବି ମଧ୍ୟ ବହୁତ କଳାକାରମାନେ ପାଉଛନ୍ତି। ମୁଁ 2007 ମସିହାରୁ ଏହି ସଂଘ ସହିତ ସମ୍ପୃକ୍ତ। ମୋର ବିଦ୍ବତ୍ତା ବା ଜ୍ଞାନ ବଳରେ ଯୋଗୁଁ ଏମାନେ ଖୁସି ହୋଇ ସଂଘର ସମସ୍ତ କର୍ମକର୍ତ୍ତା ଅନୁରୋଧ କ୍ରମେ ମୋତେ ସେମାନେ ବରିଷ୍ଠ ଉପଦେଷ୍ଟା ବା ସିନିୟର ଆଡ଼ଭାଇଜର ଉପରେ ମୋତେ ସ୍ଥାନିତ କରାଇଛନ୍ତି। ପ୍ରତି ମାସରେ ଯେଉଁ ଆମର ଗ୍ରାମ୍ୟ ସଭା ଗୁଡ଼ିକ ହୁଏ, ସେଥିରେ ମୁଁ ଯୋଗ ଦିଏ। ଆଞ୍ଚଳିକ ସ୍ତରରେ ସଭା ଯୋଗ ଦିଏ। କଳାକାର ସଂଘ କି ପ୍ରକାର ଉନ୍ନତି ହୋଇ ଆଗକୁ ଆଗେଇ ଚାଲିବେ, ସେଥିପାଇଁ ମୁଁ ବି ମଧ୍ୟ ମୋର ଏପର୍ଯ୍ୟନ୍ତ ଦୀର୍ଘ 73 ବର୍ଷ ହେଲେ ହିଁ ମଧ୍ୟ ମୁଁ ମୋର ପ୍ରଚେଷ୍ଟା ଜାରି ରଖିଛି।